So hello students, welcome to my YouTube channel. ତ ଆଜିର ଭିଡ଼ିଓରେ ଆମେ EMRS ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ଏକଲବ୍ୟ ମଡ଼େଲ ସ୍କୁଲ ତରଫରୁ ଟିଚିଂ ଆଉ ନନ୍ ଟିଚିଂ ଭେକେନ୍ସି ଗୁଡ଼ାକ ଆସିଛି 2025 ପାଇଁ, ତ ଏହାକୁ ଡିସ୍କସନ୍ କରିବା। ଫୁଲ୍ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା, ଠିକ୍ ଅଛି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କେଉଁ ବିଷୟରେ ଆମେ ଏଠି ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆମର EMRS ତରଫରୁ ଆସିଛି, ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ୍, ଯେଉଁଟା ESSE exam କହିଥାଉ, 2025 ଏଇଟା ଆସିଛି, ଠିକ୍ ଅଛି। ତ କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଇନଫର୍ମେସନ୍ ଜାଣିପାରିବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏହା ପାଇଁ ଏହା ନଲେଜ୍, ଏଇ ଯେଉଁ ନୋଟିଫିକେସନ୍ର ନଲେଜ୍ ମିଳିବ ଆଉ ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ। So first of all, let me clear you about exam dates, fee details, application procedure, okay? ତ ଦେଖନ୍ତୁ, ଫି ଯେଉଁଟା ଆମର ଅଛି, fee payable for ESSE 2025 non refundable, ଯେଉଁଟାକି ରିଫଣ୍ଡେବଲ୍ ନୁହଁ। ଆପଣ ଦେଖିଥିବେ ଯେଉଁ ଆମର NTPC, ଯେଉଁ RRB ତରଫରୁ ଏକ୍ଜାମ୍ ଗୁଡ଼ାକ ହୋଇଥାଏ, ସେଇଟା ଫି ରିଫଣ୍ଡେବଲ୍ ହୋଇଥାଏ, କିନ୍ତୁ ଆଉ ବାକି ଯେତେ ବି ରହିଲା ସେଠି ଆମର ରିଫଣ୍ଡେବଲ୍ ହୋଇନଥାଏ। ତ ଏଇଟା ମଧ୍ୟ ରିଫଣ୍ଡେବଲ୍ ହେବନି ଏଠି, ଠିକ୍ ଅଛି। Fee consist of two components, application fee and processing fee, ଠିକ୍ ଅଛି। ଯେଉଁ ଫି ଅଛି ଆମର କମ୍ପୋନେଣ୍ଟ ଦୁଇଟା ଅଛି, ଯେଉଁଟାକି ଆପ୍ଲିକେସନ୍ ଫି ରହିବ ଗୋଟେ, ପ୍ରୋସେସିଂ ଫି ରହିବ, ଠିକ୍ ଅଛି। କିନ୍ତୁ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 23/10/2025, ଠିକ୍ ଅଛି। ଏପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଆଜି, ମାନେ ଯେଉଁ ପ୍ରୋସିଜରଟା ଏଇଟା ଆପ୍ଲାଏ କରିବା ଡେଟ୍ଟା, ଠିକ୍ ଅଛି, 23/10/2025, 23 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଫିଲ୍ଅପ୍ କରିପାରିବେ ଫର୍ମଟା, ଠିକ୍ ଅଛି। 23:50 ଆୱାର୍ସ, ମାନେ ରାତ୍ର 11ଟା 50 ପର୍ଯ୍ୟନ୍ତ ଆପଣମାନେ ଫିଲ୍ କରିପାରିବେ, ଆପ୍ଲିକେସନ୍ ଅନଲାଇନ୍ ପ୍ରୋସେସ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଫି କେମିତି ରହିଛି ଦେଖନ୍ତୁ। Summary of fee is as under for female, ST, SC and PWD candidate. ଏଇ ଉପରଟା ଦେଖନ୍ତୁ, ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ ଏବଂ ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ଏମାନଙ୍କର ଆପ୍ଲିକେସନ୍ ଫି ନାହିଁ, ଜଷ୍ଟ ପ୍ରୋସେସିଂ ଫି ଅଛି 500, 500, 500 ଲେଖାଏଁ, ଟୋଟାଲ୍ ଓଭରଅଲ୍ 500 500 ହେଲା। ପ୍ରିନ୍ସିପାଲ୍ ପାଇଁ ଆପ୍ଲିକେସନ୍ ଫି 500, PGT, TGT ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ 500, ଆଉ ନନ୍ ଟିଚିଂ ଷ୍ଟାଫ୍ ଗୁଡ଼ାକ ପାଇଁ ମଧ୍ୟ ଆପ୍ଲିକେସନ୍, ସରି, ଯେଉଁ ପ୍ରୋସେସ୍ ଫି ରହିଛି 500, ଠିକ୍ ଅଛି। ପୁଣି ଦେଖନ୍ତୁ, for candidates other than female, ST, SC, PW, ଆଉ ଏମିତି କ୍ୟାଣ୍ଡିଡେଟ୍ ଯେଉଁମାନେ ଫିମେଲ୍ ନ ହୋଇଥିବେ, ST, SC ନ ହୋଇଥିବେ, PWBD candidate ନ ହୋଇଥିବେ, ତ ଦେଖନ୍ତୁ ସେମାନଙ୍କ ପାଇଁ କ'ଣ ରହିଛି ଫି ଷ୍ଟ୍ରକ୍ଚର। ତ ଏମାନଙ୍କର ଓଭରଅଲ୍ ଦେଖ, ପ୍ରିନ୍ସିପାଲ୍ ପାଇଁ 2500, PGT, TGT ମାନଙ୍କ ପାଇଁ 2000, ଆଉ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ରହିଲା, ସେମାନେ ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ରେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଫି ପେ କରିବାକୁ ପଡ଼ିବ 1500, ଠିକ୍ ଅଛି। ତ ଏହା ଥିଲା ଫିର ଷ୍ଟ୍ରକ୍ଚର, ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି କେଉଁ ପୋଷ୍ଟ ପାଇଁ କେତୋଟି ରହିଛି ଦେଖିନିଅନ୍ତୁ। ଆପଣମାନେ ଚାହିଁଲେ ଏଇ PDFକୁ ଡାଉନଲୋଡ଼ କରିପାରିବେ। PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ସେଠୁ ଯାଇକି ଏଇ PDF download କରିପାରିବେ, କିମ୍ବା ଯେଉଁ ଆମର EMRSର ଯେଉଁ ଅଫିସିଆଲ୍ ପୋର୍ଟାଲ୍ ଅଛି, ଅଫିସିଆଲ୍ ୱେବସାଇଟ୍, ସେଠି ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ୍ ସ୍କୁଲର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠୁ ମଧ୍ୟ ଏଇଟା ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଆମର 225 ଭେକେନ୍ସି ଅଛି, PGT ମାନଙ୍କ ପାଇଁ 1460 ଅଛି, ଆଉ TGT ମାନଙ୍କ 3962, ମାନେ TGT post ପାଇଁ ଅଧିକାଂଶ ଭେକେନ୍ସି ରହିଛି। ଆଉ ଯେଉଁ ଫିମେଲ୍ ଷ୍ଟାଫ୍ ନର୍ସ ହେଲା 550, ଏଇଟା ଦେଖିନେବେ ଆପଣମାନେ, ଠିକ୍ ଅଛି, ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଏଇଟା ପ୍ରିନ୍ସିପାଲ୍ ଗ୍ରୁପ୍ ଏ ଓ କ୍ୟାଟାଗୋରୀ ୱାଇଜ୍ ଏଇଟା ଦିଆଯାଇଛି, କ୍ୟାଟାଗୋରୀ ୱାଇଜ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ ଯେଉଁ କେଉଁ ସବଜେକ୍ଟରେ କେତୋଟି ଭେକେନ୍ସି ରହିଛି ସେଇଟା କୁହାଯାଇଛି। ଦେଖନ୍ତୁ, ଇଂଲିଶ ପାଇଁ ଆପଣଙ୍କର ଟୋଟାଲ୍ 112 ରହିଛି। ତ ଦେଖିନିଅନ୍ତୁ, ଏଠି ଆପଣଙ୍କର ଅଧିକାଂଶ କେଉଁଠି ଅଛି, କେଉଁ ସବଜେକ୍ଟ ପାଇଁ, ଏଠି ଆପଣମାନଙ୍କୁ ଦେଖିବାକୁ ପାଇବେ 198, ଫିଜିକ୍ସରେ ଆପଣଙ୍କର ଅଧିକ ରହିଛି, ଠିକ୍ ଅଛି। ତ ଏଇଟା ସବଜେକ୍ଟ ୱାଇଜ୍ PGT ଟିଚରମାନଙ୍କ ଭ୍ୟାକେନ୍ସି, ଠିକ୍ ଅଛି, PGT ପାଇଁ। ନେକ୍ସଟ ଦେଖିନିଅନ୍ତୁ, TGT ମାନଙ୍କ ପାଇଁ ସବଜେକ୍ଟ ୱାଇଜ୍, ଠିକ୍ ଅଛି। TGTରେ ଦେଖିବାକୁ ପାଇବେ 550, କ'ଣ 550ଟି ଭ୍ୟାକେନ୍ସି ରହିଛି କମ୍ପ୍ୟୁଟର ସାଇନ୍ସ ପାଇଁ ଅଧିକାଂଶ, ଯେଉଁଟାକି ଅଧିକ, ଠିକ୍ ଅଛି। ଏଇଟା TGT ପାଇଁ, ଠିକ୍ ଅଛି। ନେକ୍ସଟ ଆମର TGT regional language ପାଇଁ ରହିଛି ଏଇଟା, ଯେଉଁଟାକି ରିଜନାଲ୍ ଲାଙ୍ଗୁଏଜ୍ ପାଇଁ ଏଠି ଦେଖିବେ ଓଡ଼ିଆ, ସାନ୍ତାଳୀ ଆଉ ତେଲୁଗୁ, ଏଇ ଯେଉଁ ତିନୋଟି ଲାଙ୍ଗୁଏଜ୍ ଅଛି, ଏଠି ଅଧିକାଂଶ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଦେଖିନିଅନ୍ତୁ, ଓଡ଼ିଆରେ 57ଟି, ସାନ୍ତାଳୀରେ 71ଟି ଆଉ ତେଲୁଗୁରେ 44ଟି ହେଲା। ତ ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ୍ ଦେଖିଲେ 223 ଅଛି, ଯେଉଁଟାକି ରିଜନାଲ୍ ଲାଙ୍ଗୁଏଜ୍ରେ, ଠିକ୍ ଅଛି। ନେକ୍ସଟ ଆମର TGT, ଯେଉଁଟା miscellaneous category of teachers, group B, ଯେଉଁଟା ମ୍ୟୁଜିକ୍, ଯେଉଁଟାକି music, art, PT, PT male, PT, ଯେଉଁଟାକି ଆମେ PT teacher କହିଥାଉ ନା, ସେଇଟା BPEd କରିବାକୁ ପଡ଼ିଥାଏ ଏଇଟା। ଆଉ ଲାଇବ୍ରେରିଆନ୍, ଏଇଟା ଏଇମାନଙ୍କ ପାଇଁ 1189, ଯେଉଁଟାକି ଠିକ୍ ଅଛି, ଏଇଟା 1189 ପୋଷ୍ଟ ରହିଛି ଟୋଟାଲ୍ ଓଭରଅଲ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏହାର ନନ୍ ଟିଚିଂ ପୋଷ୍ଟ ରହିଛି, ହଷ୍ଟେଲ ୱାର୍ଡେନର ରହିଛି, ହଷ୍ଟେଲ ୱାର୍ଡେନ୍ ଫିମେଲ୍, ମେଲ୍, ଠିକ୍ ଅଛି। ଫିମେଲ୍ ଷ୍ଟାଫ୍ ନର୍ସ ଅଛି, ଆକାଉଣ୍ଟାଣ୍ଟ ରହିଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ଲ୍ୟାବ୍ ଆଟେଣ୍ଡାଣ୍ଟ 146। ଏଠି ଆପଣଙ୍କର ଯେଉଁ ଜ୍ୟାଦା ଭ୍ୟାକେନ୍ସି, ମାନେ ଅଧିକାଂଶ ଭ୍ୟାକେନ୍ସି ଦେଖିବାକୁ ମିଳିଛି ଫିମେଲ୍ ଷ୍ଟାଫ୍ ନର୍ସରେ। ଆଉ ଟୋଟାଲ୍ ଦେଖିବାକୁ ମିଳିବ ନନ୍ ଟିଚିଂର 1624, ଠିକ୍ ଅଛି। ଦେନ୍ ଦେଖନ୍ତୁ ଏହାର ସାଲାରୀ ଷ୍ଟ୍ରକ୍ଚର। ଆପଣ ଯେଉଁ ଜବ୍ କରିବେ, ତାହାର ସାଲାରୀ ପ୍ରଥମେ ମଧ୍ୟ ଦେଖିଥାନ୍ତି ନା, ତ କେମିତି ସାଲାରୀ ରହିବ ସେଇଟା ଦେଖିନିଅନ୍ତୁ। ତ ସାଲାରୀ ଯଦି ଆପଣ ଦେଖିନେବେ, ତାହେଲେ ଆପଣଙ୍କୁ ପୁରା ଜୋସ୍ ହେଇଯିବ କି ଆପ୍ଲାଏ କରିବେ, ଠିକ୍ ଅଛି। ଦେଖନ୍ତୁ, ଯେଉଁ ପ୍ରିନ୍ସିପାଲ୍ ପାଇଁ ଯେଉଁ ସାଲାରୀ ଅଛି, ଆପଣଙ୍କର ଯେଉଁ ପେ ଲେଭେଲ୍ ରହିବ 78,000 ଟୁ ନେଇକି, ଠିକ୍ ଅଛି, 78,000 ଠୁ ନେଇକି, ମାନେ ଠୁ ନେଇକି ଅଛି ଆପଣଙ୍କର 2 ଲକ୍ଷ ପର୍ଯ୍ୟନ୍ତ ରହିଛି, ଠିକ୍ ଅଛି। ଏଇଟା ପେ ମ୍ୟାଟ୍ରିକ୍ସ, ଠିକ୍ ଅଛି। ପୁଣି ଦେଖିନିଅନ୍ତୁ, PGT ପାଇଁ ଆପଣଙ୍କର 47,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ରହିଛି ପେ ସ୍କେଲ୍ ଏଇଟା, ଠିକ୍ ଅଛି। TGT ଦେଖିନିଅନ୍ତୁ, 44,000ରୁ ୱାନ୍ ମାନେ 1,42,000 ହେଇଯିବ। ପୁଣି ଆପଣଙ୍କର ଲାଇବ୍ରେରୀ ପାଇଁ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ 44,000ରୁ ଷ୍ଟାର୍ଟ ହେବ, 1,42,000 ପର୍ଯ୍ୟନ୍ତ ରହିବ। ନେକ୍ସଟ ଆମର art, music, physical education teacher ପାଇଁ, ମେଲ୍ ହେଉ କିମ୍ବା ଫିମେଲ୍, ସେମାନଙ୍କର 35,000ରୁ ଷ୍ଟାର୍ଟିଂ ହେବ ଆଉ 11,112,000 କହିପାରିବା କିମ୍ବା 1,12,000ରୁ ପର୍ଯ୍ୟନ୍ତ ରହିବ। ପୁଣି ଦେଖିନିଅନ୍ତୁ, ଏମାନଙ୍କ ପାଇଁ ସାଲେରୀ ରହିଛି ଏଗୁଡ଼ାକ ଦେଖିନିଅନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏହାର ଯେଉଁ scheme of examination, examination scheme କ'ଣ ରହିବ। ତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଟାୟାର, ମାନେ ଦୁଇଟା ଟାୟାରରେ ଏକ୍ଜାମ୍ ହେବ। ଟାୟାର ୱାନ୍ ହେବ, ଯେଉଁଟାକି MCQ based ହେବ, OMR based ହେବ, ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ହେବ। ତାପରେ ଆପଣଙ୍କର ଯେମିତି ଟାୟାର ୱାନ୍ କ୍ୱାଲିଫାଇ କରିବେ, ତାହେଲେ ଆପଣଙ୍କର ଟାୟାର ସେକେଣ୍ଡ ଏକ୍ଜାମ୍ ହେବ, ଯେଉଁଟାକି ଡିସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିବ, ଡିସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଆଣ୍ଡ MCQ, ଯେଉଁଠିକି ଆପଣଙ୍କର ଡିସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଦେଖିବାକୁ ମିଳିବ ଆଉ MCQ ମଧ୍ୟ ଦେଖିବାକୁ ମିଳିବ। ଆଫ୍ଟର that ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ଆଉ ଯେଉଁମାନେ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, choice of medium of question and exam paper। ତ ଯେଉଁ ଆପଣମାନେ ଏକ୍ଜାମ୍ ଦେବେ, ତାହାର ଯେଉଁ ମିଡ଼ିୟମ୍, କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ ସେଇଟା। Medium of examination will be bilingual, ମାନେ ଦୁଇଟା ଲାଙ୍ଗୁଏଜରେ ଦେଇପାରିବେ, ହିନ୍ଦୀ ଆଉ ଇଂଲିଶ। ଏ ଦୁଇଟା ଲାଙ୍ଗୁଏଜ ଭିତରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। However, in case of the language competency test in regional language in part VI will be conducted in regional language opted by the candidate. ଆଉ ରିଜନାଲ୍ ଯେଉଁ ଲାଙ୍ଗୁଏଜ୍, ଯେଉଁ ରିଜନାଲ୍ ସବଜେକ୍ଟ ପାଇଁ ଯେଉଁ ଏକ୍ଜାମ୍ ହେବ, ସେଠି ଆପଣଙ୍କୁ ରିଜନାଲ୍ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ପଡ଼ିବ, ଠିକ୍ ଅଛି। For the post of TGT, TGT ପାଇଁ the medium of test for part V domain knowledge of tier 1 will be the concerned regional language। ଯେଉଁ କୁହାଯାଇଛି ଏଇଟା, ମାନେ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ର ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେ ରିଜନାଲ୍ ଲାଙ୍ଗୁଏଜ୍ରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ସେଇଟା ସେଇ ଟେଷ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏକ୍ଜାମିନେସନ୍ ପ୍ୟାଟର୍ନ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ପ୍ରଥମେ ଦେଖନ୍ତୁ। ସୋ ଯେଉଁ ଆପଣଙ୍କର ପ୍ରି ଏକ୍ଜାମ୍ ହେବ ପ୍ରିନ୍ସିପାଲ୍ ପାଇଁ, ଏଇଟା OMR based ହେବ, ଯେଉଁଟାକି ଟୋଟାଲ୍ ଓଭରାଲ୍ 100, ମାନେ 100 ମାର୍କସର ଏକ୍ଜାମ୍ ହେବ। ଯେଉଁଠି ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣଙ୍କର ରିଜନିଂ ଆଉ ନ୍ୟୁମେରିକ୍ ଏବିଲିଟି, ଯେଉଁଟା ରିଜନିଂ କହିଥାଉ, ନମ୍ବର ଅଫ୍ କୋଶ୍ଚିନ୍ 10 ରହିବ ଆଉ ଟୋଟାଲ୍ ମାର୍କ ମଧ୍ୟ 10 ରହିବ, ଠିକ୍ ଅଛି। ଆଉ ଜେନେରାଲ୍ ଆୱାରନେସ୍ ପାଇଁ 10 number of question 10 ଆଉ ମାର୍କ ମଧ୍ୟ 10। ନେକ୍ସଟ ହେଲା academic and residential aspects, detail syllabus as next। ଏଇଟା ଏଇ ଯେଉଁ ଟପିକ୍ ବା ସବଜେକ୍ଟ କହିପାରିବା, ଏଠି ନମ୍ବର ଅଫ୍ କୋଶ୍ଚିନ୍ 30 ରହିବ, 30 ମାର୍କର ଦେଖିବାକୁ ମିଳିବ। ପୁଣି ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଆଉ ଫାଇନାନ୍ସ ରିଲେଟେଡ୍ ଏଇ ଯେଉଁ ଟପିକ୍ ରହିଛି, ସେଠି 30 କୋଶ୍ଚିନ୍ 30 ମାର୍କର ରହିବ। ପୁଣି ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ଜେନେରାଲ୍ ଇଂଲିଶ ଆଉ ଜେନେରାଲ୍ ହିନ୍ଦୀ 10 ମାର୍କସ୍ ଇଚ୍, ମାନେ ଜେନେରାଲ୍ ଇଂଲିଶର 10 ମାର୍କ ଆଉ ଜେନେରାଲ୍ ହିନ୍ଦୀର 10 ମାର୍କ ହେବ। Overall total 20 number of question ଆଉ ଟୋଟାଲ୍ ମାର୍କସ୍ 20 ରହିବ। ଓଭରାଲ୍ 100 କୋଶ୍ଚିନ୍ ଆପଣଙ୍କର ପାଇଁ ଟାଇମ୍ ଦିଆଯିବ 2 hours without any time limit for each part of the, ମାନେ ସେକ୍ସନାଲ୍ ଟାଇମିଂ ହେବନି ଏଠି। ଓଭରାଲ୍ 100 କୋଶ୍ଚିନ୍କୁ 2 ଆୱାର୍ସ ଦିଆଯିବ। ନେକ୍ସଟ ଆପଣମାନେ ଯେମିତି ଟାୟାର ୱାନ୍ କମ୍ପ୍ଲିଟ୍ କରିବେ, ମାନେ କ୍ୱାଲିଫାଇ କରିବେ, ତାପରେ ଟାୟାର ସେକେଣ୍ଡ ଏକ୍ଜାମ୍ ହେବ ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ। ତ ଟାୟାର ସେକେଣ୍ଡରେ କ'ଣ ଅଛି ଦେଖନ୍ତୁ। ଟାୟାର ସେକେଣ୍ଡରେ ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ରହିବ 40 ଅବଜେକ୍ଟିଭ୍ ଆଉ ଡିସ୍କ୍ରିପ୍ଟିଭ୍ରେ ରହିବ ନମ୍ବର ଅଫ୍ କୋଶ୍ଚିନ୍ 15। ଆଉ ଟୋଟାଲ୍ ଆପଣଙ୍କର ଅବଜେକ୍ଟିଭ୍ରେ 40 ମାର୍କ ଆଉ ଡିସ୍କ୍ରିପ୍ଟିଭ୍ରେ 60 ମାର୍କ ରହିବ। ଓଭରାଲ୍ 55 କୋଶ୍ଚିନ୍ ରହିବ ଆଉ 100 ମାର୍କ ରହିବ। ଆଉ ଏଇ ଯେଉଁ ଟେଷ୍ଟ ହେବ, ଏଇଟା ଆପଣଙ୍କର 3 ଆୱାର୍ସ, ମାନେ 3 ଆୱାର୍ସ ଡ୍ୟୁରେସନ୍ ରହିବ, 3 ଘଣ୍ଟା ଟାଇମ୍ ଦିଆଯିବ। ଏଠି ଆପଣଙ୍କର କ'ଣ କ'ଣ ଟେଷ୍ଟ ହେବ? ଏକାଡେମିକ୍ ଆଣ୍ଡ ରେସିଡେନ୍ସିଆଲ୍ ଆସ୍ପେକ୍ଟ ହେବ ଆଉ administration and finance detail syllabus is uploaded, ମାନେ ସିଲାବସ୍ଟା ଅପଲୋଡ଼ କରାଯାଇଛି ଏଠି କୁହାଯାଇଛି, ଠିକ୍ ଅଛି। ଆଉ ଯେଉଁମାନେ only for short listed candidate on the basis of performance in tier second examination। ଆଉ ଯେଉଁ ଆପଣଙ୍କର ଟାୟାର, ମାନେ ଯେଉଁ ମେରିଟ୍ ହେବ, ଟାୟାର ସେକେଣ୍ଡକୁ ନେଇକି ମେରିଟ୍ ହେବ। ଯେଉଁମାନେ ଟାୟାର ସେକେଣ୍ଡ ଏକ୍ଜାମ୍ କ୍ୱାଲିଫାଇ କରିବେ, ସେମାନଙ୍କ ପାଇଁ ସେମାନେ ସର୍ଟ ଲିଷ୍ଟେଡ଼ ହେବେ ଟାୟାର ଥାର୍ଡ଼ ପାଇଁ। ଟାୟାର ଥାର୍ଡ଼ କ'ଣ? ଯେଉଁଟାକି ପର୍ସନାଲ୍ ଇଣ୍ଟରାକ୍ସନ୍ ହେବ, ଇଣ୍ଟରଭ୍ୟୁ 40 ମାର୍କସର ରହିବ, ଠିକ୍ ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିବ, ଠିକ୍ ଅଛି। Weightage of written test tier second only and interview will be in ratio 80 is to and 20 is to, ମାନେ କି ଯେଉଁ ଆପଣଙ୍କର ମେରିଟ୍ ହେବ, ତ ଆପଣଙ୍କର ଯେଉଁ ଟାୟାର ସେକେଣ୍ଡ ଏକ୍ଜାମ୍ ହେବ, ସେଠି ଆପଣଙ୍କର 80% ନିଆଯିବ, ଠିକ୍ ଅଛି। ଆଉ ଯେଉଁ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଯେଉଁ ହେବ 40 ମାର୍କର, ତାହାର 20%, ଏଇ ରେସିଓରେ ଆପଣଙ୍କର ସିଲେକ୍ସନ୍ ହେବ, ବୁଝିହେଲା? ତାପରେ ଆପଣଙ୍କର ଦେଖନ୍ତୁ PGT ପାଇଁ। PGT ପାଇଁ ଦେଖିନିଅନ୍ତୁ, ଏଇଟା ମଧ୍ୟ ସେଲ୍ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ଏଇଟା ଦେଖିନିଅନ୍ତୁ ଏକ୍ଜାମ୍ ପ୍ୟାଟର୍ନ, ଠିକ୍ ଅଛି।
ଜେନେରାଲ ଆୱାରନେସ୍ ପାଇଁ 10 ନମ୍ବର କୋଶ୍ଚିନ୍ 10 ରହିବ। ପୁଣି ଆପଣଙ୍କ ଟୋଟାଲ୍ ମାର୍କ 10 ରହିବ। ଆଉ ରିଜନିଂରୁ 15 question 15 mark, knowledge of ICT 15 question 15 mark, teaching aptitude, ଯେଉଁଟାକି ଆମର ପେଡାଗୋଜି କହିଥାଉ, 30 question 30 mark। Next domain knowledge ହେଇଗଲା, ଏକ୍ସପେରିଏନ୍ସିଆଲ ଆକ୍ଟିଭିଟି ବେସ୍ଡ ପେଡାଗୋଜି ଆଉ କେସ୍ ଷ୍ଟଡି 20 କୋଶ୍ଚିନ୍, NEP 2020, National Education Policy 2020ରୁ 10 question, total ଆମର 30 ମାର୍କସ୍। ଟୋଟାଲ୍ ଆପଣଙ୍କର 100 ହେଇଗଲା। ପୁଣି ଆପଣଙ୍କର ପାର୍ଟ ଭିଆଇରେ ଅଛି language competency test, general English ଆଉ ଜେନେରାଲ ହିନ୍ଦୀ, ଯେଉଁଟା ଇଚ୍ ସବଜେକ୍ଟରେ 10 ମାର୍କ ଆସିବ। ତ ଏଇଟା 20 କୋଶ୍ଚିନ୍ 20 ମାର୍କ ରହିବ। ଆଉ ଏଇଥିପାଇଁ ଆପଣଙ୍କର ଯେଉଁ ଟାଇମ୍ ଦିଆଯିବ 2 ଆୱାର୍ସ 30 ମିନିଟ୍, ମାନେ ଅଢ଼େଇ ଘଣ୍ଟା ଦିଆଯିବ ଏକ୍ଜାମ୍ ପାଇଁ ଯେଉଁ ପିଜିଟିର। ଠିକ୍ ଅଛି। ଏଇଟା ହେଲା ଟାୟାର ଫାର୍ଷ୍ଟ ବା ପ୍ରି ଏକ୍ଜାମ୍। ଠିକ୍ ଅଛି। ନେକ୍ସଟ ଏହାର ଯେଉଁ ମେନ୍ସ ଏକ୍ଜାମ୍ ହେବ ଦେଖିନିଅନ୍ତୁ ବା ଟାୟାର ସେକେଣ୍ଡ। ଏଠି ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ରହିବ, ଡିସ୍କ୍ରିପ୍ଟିଭ୍ ରହିବ 15ଟି, 15ଟି କୋଶ୍ଚିନ୍ ଆଉ ଅବଜେକ୍ଟିଭ୍ 40 କୋଶ୍ଚିନ୍। ଆଉ ଓଭରାଲ୍ ଯେଉଁ ମାର୍କ ରହିବ 100 କୋଶ୍ଚିନ୍, କାହିଁକିନା ଡିସ୍କ୍ରିପ୍ଟିଭ୍ ନମ୍ବର ବଢ଼ିବ, ମାର୍କ ବଢ଼ିବ ସେଠି। 15ଟି କୋଶ୍ଚିନ୍ 60 ମାର୍କ ଲେଖାଏଁ। ଠିକ୍ ଅଛି। ୟା ପାଇଁ ଯେଉଁ ଆପଣଙ୍କର ଡ୍ୟୁରେସନ୍ ଅଛି 3 ଘଣ୍ଟା। ଆଉ merit list for the post of PGT will be prepared on the basis of the performance in the tier second examination। ଆଉ ଏ ଯେଉଁ PGT exam ହେବ, ଏହାର ଯେଉଁ ମେରିଟ୍ ହେବ ଟାୟାର ସେକେଣ୍ଡକୁ ନେଇକି ହେବ। ଠିକ୍ ଅଛି। ଟାୟାର ଫାର୍ଷ୍ଟ ହେଲା ଆପଣଙ୍କର ଖାଲି କ୍ୱାଲିଫାଇଂ ନେଚର୍। ଠିକ୍ ଅଛି। ନେକ୍ସଟ ଆମର TGT post ପାଇଁ ଦେଖିନିଅନ୍ତୁ। TGT post ପାଇଁ ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ପ୍ୟାଟର୍ନ ରହିଛି ଦେଖନ୍ତୁ, ଏଇଟା ମଧ୍ୟ OMR based ହେବ। ତ ଜେନେରାଲ ଆୱାରନେସ୍ ଦେଖିନିଅନ୍ତୁ, 10 question 10 mark, 10 question 10 mark। ରିଜନିଂର 15ଟି question 15 mark, knowledge of ICT 15 question 15 mark, teaching aptitude ବା ଯେଉଁ ଆମର pedagogy 30 question 30 mark and domain ନଲେଜରୁ 20 question 30 mark 20 ଓ ଏନ୍ଇପିରୁ 10 ମାର୍କ, ମାନେ 10 କୋଶ୍ଚିନ୍ 30, ଟୋଟାଲ୍ 30। ତ ଟୋଟାଲ୍ ଆପଣଙ୍କ 100 ମାର୍କ ହେଲା। ଆଉ ପୁଣି ଯେଉଁ ଜେନେରାଲ ଇଂଲିଶ ଆଉ ଜେନେରାଲ ହିନ୍ଦୀ ଇଚ୍ ହେଲା, ଏଇଠି ଇଚ୍ ପାର୍ଟରୁ 10 ମାର୍କ ଲେଖାଏଁ ଆସିବ। ଏଇଟା ମଧ୍ୟ କ୍ୱାଲିଫାଇଂ ନେଚର୍ ହେଲା, with minimum 40 marks in aggregate। English, Hindi ଆଉ ରିଜନାଲ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ରିଜନାଲ୍ ଲାଙ୍ଗୁଏଜ୍ 10 କୋଶ୍ଚିନ୍ ଆସିବ, ଓଭରାଲ୍ 30 କୋଶ୍ଚିନ୍। ୟା ପାଇଁ ଆପଣଙ୍କୁ ଟାଇମ୍ ଦିଆଯିବ 2 ଘଣ୍ଟା 30 ମିନିଟ୍ସ, ୟା ଫିର୍ କହିପାରିବା ଆମେ ଅଢ଼େଇ ଘଣ୍ଟା। ଠିକ୍ ଅଛି। ତ ଯେମିତି ପ୍ରି କ୍ୱାଲିଫାଇ କରିବେ, ତାହେଲେ ଆପଣଙ୍କୁ ମଧ୍ୟ କ'ଣ ମେନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ ଟାୟାର ସେକେଣ୍ଡ। ଯେଉଁ ଟାୟାର ସେକେଣ୍ଡ ଏକ୍ଜାମ୍ ପ୍ୟାଟର୍ନ ଦେଖିନିଅନ୍ତୁ, ଅବଜେକ୍ଟିଭ୍ ହେବ 40 question and descriptive ହେବ 15 କୋଶ୍ଚିନ୍। ତ ଓଭରାଲ୍ କୋଶ୍ଚିନ୍ ହେଇଗଲା ନମ୍ବର ଅଫ୍ କୋଶ୍ଚିନ୍ 55 ଆଉ ନମ୍ବର ଅଫ୍ ମାର୍କସ୍ 100, କାହିଁକିନା ଡିସ୍କ୍ରିପ୍ଟିଭ୍ରେ 15ଟି କୋଶ୍ଚିନ୍କୁ 60 ମାର୍କ ଦେବାକୁ ଦେବେ। ଠିକ୍ ଅଛି। ଆଉ ଏଇ ଯେଉଁ ଟେଷ୍ଟ ହେବ 3 ଘଣ୍ଟାର। ଠିକ୍ ଅଛି। ତାପରେ ଆପଣଙ୍କର ମେରିଟ୍ ହେବ ଯେଉଁଟା ମେନ୍ସକୁ ନେଇକି, ମାନେ ଟାୟାର ସେକେଣ୍ଡ ଏକ୍ଜାମ୍କୁ ନେଇକି। ନେକ୍ସଟ ଆମର ହଷ୍ଟେଲ ୱାର୍ଡେନ୍, ଯେଉଁଟା ମେଲ୍ କିମ୍ବା ଫିମେଲ୍, ଏହାର ଏକ୍ଜାମ୍ ପ୍ୟାଟର୍ନ ଦେଖିନିଅନ୍ତୁ, ଏମିତି ହେବ। ଠିକ୍ ଅଛି। ନେକ୍ସଟ ହେଲା ଦେଖିନିଅନ୍ତୁ, ଏହା ଯେଉଁ ମେନ୍ସ ପାଇଁ ସମସ୍ତଙ୍କର ଦେଖନ୍ତୁ ଏକ୍ଜାକ୍ଟଲି ସେମ୍ ରହୁଛି, କାହିଁକିନା objective 40 question, descriptive 15 question। ତ ଓଭରାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଦେଖିବା 55 ଆଉ number of marks, total marks 100 ରହୁଛି। ଆଉ ଟେଷ୍ଟର ଯେଉଁ ଟାଇମିଂ ରହୁଛି 3 ଘଣ୍ଟା, 3 ଘଣ୍ଟା। ଦେଖନ୍ତୁ ଆପଣମାନେ, PG principal ହେଇଗଲା, PGT ହେଇଗଲା, TGT ହେଇଗଲା, ପୁଣି ଏଇ ଯେଉଁ ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ହେଇଗଲା, ତ ମେନ୍ସଟା ସେମ୍ ରହୁଛି ସମସ୍ତଙ୍କର। ଲେଭେଲଟା ଡିଫିକଲ୍ଟ ରହିପାରେ, ମାନେ କାହାର ଡିଫିକଲ୍ଟ ଲେଭେଲ୍ ହାଇ ରହିପାରେ, କାହାର ଡିଫିକଲ୍ଟ ଲେଭେଲ୍ ମଡରେଟ୍, କାହାର ଡିଫିକଲ୍ଟ ଲେଭେଲ୍ ଇଜି ରହିପାରେ, କିନ୍ତୁ ନମ୍ବର ଅଫ୍ କୋଶ୍ଚିନ୍ ଆଉ ନମ୍ବର ମାର୍କ ସେମ୍ ରହୁଛି। ପୁଣି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଦେଖିନିଅନ୍ତୁ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଏଇଟା ହେଲା ଆମର ପ୍ରି ପାଇଁ ଏ ଯେଉଁ ପ୍ୟାଟର୍ନ। ଆଉ ଯେଉଁ ମେନ୍ସ ପାଇଁ ଦେଖନ୍ତୁ, ଟାୟାର ସେକେଣ୍ଡ ପାଇଁ ପ୍ୟାଟର୍ନ ଏଠି ମଧ୍ୟ ସେମ୍ ରହିଛି, number of question 55, number of marks 100 ଆଉ ଟାଇମିଂ 3 ଆୱାର୍ସ। ଠିକ୍ ଅଛି। ନେକ୍ସଟ ଦେଖିନିଅନ୍ତୁ ଫିମେଲ୍ ଷ୍ଟାଫ୍ ନର୍ସ ଯେଉଁଟା ଆମର, ୟାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ପ୍ରି ପାଇଁ ଦେଖିନିଅନ୍ତୁ। ଏଇଟା general awareness, reasoning, knowledge of ICT, quantitative aptitude। ଏଠି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଦେଖିବାକୁ ମିଳୁଛି ଫିମେଲ୍ ଷ୍ଟାଫ୍ ନର୍ସରେ। ଠିକ୍ ଅଛି। ତ ଟୋଟାଲ୍ କୋଶ୍ଚିନ୍ ହେଲା 100 ଆଉ ଟୋଟାଲ୍ ମାର୍କସ୍ ହେଲା 100। ନେକ୍ସଟ ଯେଉଁ ମେନ୍ସ ଏହାର ଏକ୍ଜାମ୍ ହେବ, ଏଠି ମଧ୍ୟ ସେମ୍ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ଆଉ descriptive type, 55 question, 100 marks। Next ହେଲା ଦେଖନ୍ତୁ JSA ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଠି ଆପଣଙ୍କର ଦେଖନ୍ତୁ ରିଜନିଂ ଏବିଲିଟି ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଯେଉଁଟା ମ୍ୟାଥ୍ ଆମର ଜେନେରାଲ ଆୱାରନେସ୍ ରହିଛି, basic knowledge of computer operation ଅଛି, ଲାଙ୍ଗୁଏଜ୍ କମ୍ପିଟେନ୍ସ ଇଂଲିଶ ଆଉ ହିନ୍ଦୀ ପାଇଁ ଅଛି। ତ overall number of question 100 and number of marks 100। ୟା ପାଇଁ ଆପଣଙ୍କୁ 2 ଘଣ୍ଟା ଦିଆଯିବ। ଆଉ ଏହାର ମେନ୍ସ ଦେଖନ୍ତୁ ସେମ୍ ସେମ୍ ରହିଛି, ମାନେ ପ୍ରତ୍ୟେକ ଏକ୍ଜାମ୍ର ଯେଉଁ ପ୍ରତ୍ୟେକ ପୋଷ୍ଟର ଯେଉଁ ମେନ୍ସ ଲେଭେଲ୍, ମାନେ ଟାୟାର ସେକେଣ୍ଡର ଏକ୍ଜାମ୍ଟା ସେମ୍ ରହିଛି, ନମ୍ବର ଅଫ୍ କୋଶ୍ଚିନ୍ 55 ଆଉ number of marks 100 and timing या फिर ଟାଇମ୍ କହିପାରିବା 3 ଘଣ୍ଟା, 3 ଆୱାର୍ସ। ଓକେ। ନେକ୍ସଟ ଆମର ଲ୍ୟାବ୍ ଆଟେଣ୍ଡାଣ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖିନିଅନ୍ତୁ, ଏଇଟା ଏକ୍ଜାମ୍ ସ୍କିମ୍ ରହିଛି, ମାନେ କ୍ୱାଲିଫାଇଂ, ସବୁ ପ୍ରି କ୍ୱାଲିଫାଇଂ ଦେଖିନିଅନ୍ତୁ। Tier one qualifying examination in OMR ବେସ୍ଡରେ ହେବ। Reasoning 25 question, quantitative aptitude 25 question, general awareness 20 question ଆଉ general knowledge of computer, computer ପାଇଁ ଜେନେରାଲ ନଲେଜ୍ 10 କୋଶ୍ଚିନ୍ 10 ମାର୍କ। ପୁଣି ଆମର ଲାଙ୍ଗୁଏଜ୍ ପାଇଁ ଦୁଇଟା ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀ 10 10 ମାର୍କ, ମାନେ 20 mark, overall 100 marks, 100 question। ୟାର ଯେଉଁ ମେନ୍ସ ପାଇଁ ଟାୟାର ସେକେଣ୍ଡ ପାଇଁ ଦେଖିନିଅନ୍ତୁ, ଏଠି ମଧ୍ୟ number of question 55, number of marks 100 ଆଉ ଟାଇମ୍ ହେଲା 3 ଆୱାର୍ସ।
ଆଉ ଏଠି ଆପଣଙ୍କର ମାର୍କିଂ ସ୍କିମ୍ ରହିବ। ଦେଖନ୍ତୁ, one mark shall be awarded to every correct answer and one third mark shall be deducted for every incorrect answer। ମାନେ କି ମାଇନସ୍ ମାର୍କିଂ ମଧ୍ୟ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, କାହିଁକିନା ତିନିଟା ଭୁଲ କଲେ ଗୋଟେ ମାର୍କ କଟିବ, ଠିକ୍ ଅଛି। 1/3 ମାଇନସ୍ ମାର୍କିଂ ଅଛି, ଠିକ୍ ଅଛି, ବା 333.33 ଏମିତି କହିପାରିବା, ଠିକ୍ ଅଛି। ମାନେ ତିନୋଟି ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ, ନେଗେଟିଭ୍ ମାର୍କିଂ ରହିଛି। ତାପରେ ଦେଖିନିଅନ୍ତୁ ଆମର ଯେଉଁ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କର ନୋଟିଫିକେସନ୍ କହିପାରିବା, କାହିଁକିନା ଏଇଟା ହେଲା ଏଲିଜିବିଲିଟି କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍କୁ ନେଇକି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଏହାର ଯେଉଁ ଏଜ୍ ଲିମିଟ୍ ଅଛି, not exceeding 50 years, ମାନେ 50 ବର୍ଷରୁ ଅଧିକ ନ ହୋଇଥିବା କଥା। ଆଉ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଠିକ୍ ଅଛି। Age relaxation for ST, SC, OBC and other category as applicable under the Government of India। Government of India rule ହିସାବରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଯେଉଁମାନେ EMRC employee, ସେମାନଙ୍କ ପାଇଁ 55 ଇୟର୍ ପର୍ଯ୍ୟନ୍ତ ରହିଛି, ସେଠି ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ଠିକ୍ ଅଛି। ତ ଏହାର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, master degree from recognized institution with at least 50% mark। ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା କଥା 50% ମାର୍କରେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ, ଠିକ୍ ଅଛି। ନେକ୍ସଟ ତାପରେ bachelor degree in education, BEd degree ଥିବା କଥା ଯେକୌଣସି NCTE recognise ଇନଷ୍ଟିଚ୍ୟୁସନ୍ରେ, ଯେଉଁଠିକି ଆପଣଙ୍କର ଆଟଲିଷ୍ଟ 50% ମାର୍କ ଥିବା ଦରକାର। କିମ୍ବା 3 year integrated M.Ed B.Ed, ଯେଉଁଟା ଆମର 3 ବର୍ଷ ଇଣ୍ଟିଗ୍ରେଟେଡ୍ BEd କିମ୍ବା M.Ed, ଏଇଟା ମଧ୍ୟ ଥିଲେ ଚଳିବ, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ନେକ୍ସଟ ଆମର 4 year integrated graduation degree with at least 50% mark from NCTE, ମାନେ ଯେଉଁ 4 year integrated graduation plus BEd, ସେଇଟା ମଧ୍ୟ ହେବ। ଆଉ ଏକ୍ସପିରିଏନ୍ସ ଦେଖନ୍ତୁ, persons holding a analogous post of or post of principal in central state government या फिर autonomous organization, central state government level 12ରେ ଏତିକି ଇନ୍ the pay ମ୍ୟାଟ୍ରିକ୍ସରେ ଥିବା କଥା। ଏଇଟା ଦେଖି ନିଅନ୍ତୁ, ଦେଖିନେବେ ଏକ୍ସପିରିଏନ୍ସଟା, ଠିକ୍ ଅଛି। ଡିଜାରେବଲ୍ ମାନେ ଯେଉଁମାନଙ୍କୁ ଦିଆଯିବ, experience of working in a fully residential school, proficiency in English, Hindi and regional ଲାଙ୍ଗୁଏଜରେ ଥିବା କଥା, ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର୍ସ ଏଇଟା ଥିବା କଥା। ଏମାନଙ୍କୁ ଡିଜାରେବଲ୍ କ୍ୟାଣ୍ଡିଡେଟ୍, ଏମାନଙ୍କର ଯେଉଁଟା ଏଇ ଯେଉଁ ସ୍କିଲ୍ ଗୁଡ଼ାକ ଥିବ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ ପ୍ରଥମେ, ଠିକ୍ ଅଛି। ନେକ୍ସଟ ଆମର PGT ପାଇଁ ଦେଖିନିଅନ୍ତୁ। PGT କହିଲେ କ'ଣ? PGT କହିଲେ ଆପଣଙ୍କର PG କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ପ୍ଲସ୍ BEd କରିଥିବେ, ଏଇଟା ହେଲା PGT, ଠିକ୍ ଅଛି। ତ integrated post graduate course from NCTE recognized institution in the concerned subject, ଯେକୌଣସି ଯେଉଁ ସବଜେକ୍ଟ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଥିବା କଥା 50% ମାର୍କରେ, BEd ମଧ୍ୟ ଥିବା କଥା। କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଥିବା କଥା ଯେକୌଣସି NCTE recognise university କିମ୍ବା କଲେଜରେ, ଆଟଲିଷ୍ଟ 50% ମାର୍କ ଥିବା କଥା। ଆଉ ତା ସହିତ ଆପଣଙ୍କର BEd degree ଥିବା କଥା, ଯେକୌଣସି NCTE recognise ଇନଷ୍ଟିଚ୍ୟୁସନ୍ରେ 50% ଥିବା କଥା। କିମ୍ବା 3 years integrated BEd M.Ed ରହିଥିବା ଦରକାର, 50% ମାର୍କ ଥିବା ଦରକାର। ଆଉ 4 ଇୟର୍ ଯେଉଁ ଇଣ୍ଟିଗ୍ରେଟେଡ୍ BEd ରହିଛି, ସେଇଟା ମଧ୍ୟ ହେବ, ଠିକ୍ ଅଛି। ନେକ୍ସଟ ଦେଖି ନିଅନ୍ତୁ, ଯେଉଁ ଆମର PGT computer science ପାଇଁ ଏଠି ଯେଉଁ କ୍ୱାଲିଫିକେସନ୍ ରହିଛି, MSc ରହିଥିବା ଦରକାର ଯେକୌଣସି, ୟା ଫିର୍ ME ୟା ଫିର୍ MTech, ଏଇଟା ଥିବା ଦରକାର। 50% ମାର୍କ ଏଠି ମଧ୍ୟ ମାର୍କ ଥିବା ଦରକାର। ପୁଣି ଆପଣଙ୍କର TGT ପାଇଁ ଦେଖିନିଅନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି ଯେଉଁ ଏଇ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିନେବେ, ମାନେ ଏଜ୍ କ'ଣ ରହିଛି, ଏଜ୍ କ୍ରାଇଟେରିଆ, ଠିକ୍ ଅଛି। ତ ଏଠି ଦେଖନ୍ତୁ, TGT ପାଇଁ bachelor graduation degree in subject। TGT କହିଲେ କ'ଣ? ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ BEd ଥିବା ଦରକାର, ଏଇଟା ହେଲା TGT post, ଠିକ୍ ଅଛି। ତ ଆପ୍ଲାଏ କରିପାରିବେ ଏଇଟା ଥିଲେ। ତ 4 year integrated graduation degree course from NCTE recognized institution with at least 50% mark ଥିବା ଦରକାର। 4 ଇୟର୍ ଯେଉଁ ଇଣ୍ଟିଗ୍ରେଟେଡ୍ BEd ରହିଥାଏ, ଗ୍ରାଜୁଏସନ୍ ପ୍ଲସ୍ BEd, ସେଇଟା କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା bachelor honours degree from a recognized institution, କିମ୍ବା ବ୍ୟାଚଲର କିମ୍ବା ଅନର୍ସ ଡିଗ୍ରୀ କରିଥିବେ ଯେକୌଣସି ଇନଷ୍ଟିଚ୍ୟୁସନ୍ରେ 50% ମାର୍କ ନେଇକି ଗ୍ରାଜୁଏସନ୍। ନେକ୍ସଟ ତାପରେ ତା ସହିତ କ'ଣ କରିଥିବେ? BEd ମଧ୍ୟ କରିଥିବେ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କନସର୍ନ ସବଜେକ୍ଟ କରିଥିବେ ଯେକୌଣସି ସ୍ପେଶାଲାଇଜେସନ୍ରେ, 55% ଥିବା ଦରକାର। ତା ସହିତ ଆପଣଙ୍କର 3 ବର୍ଷ BEd କିମ୍ବା M.Ed କରିଥିବେ, ଠିକ୍ ଅଛି। ଆଉ ଆପଣ CTET qualify କରିଥିବେ। ଦେଖିନିଅନ୍ତୁ, ଏଇଟା CTET, ଯେଉଁଟାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ କରିଥିବେ, ମାନେ କ୍ୱାଲିଫାଇ କରିଥିବେ, ତେବେ ଯାଇ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଏଇଗୁଡ଼ାକ ଦେଖିନେବେ PDF download କରିକି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ନେକ୍ସଟ ଆମର TGT computer science ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଥିବା କଥା କମ୍ପ୍ୟୁଟର ଆପ୍ଲିକେସନରେ, BCA କରିଥିବେ, 50% ମାର୍କ ଥିବା କଥା। ପୁଣି ଦେଖିନିଅନ୍ତୁ, ଅର୍ରେ ଆଉ ଏଇଟା ରହିଛି, ଏଇଟା ଦେଖିନେବେ ଭିଡ଼ିଓକୁ ପଜ୍ କରିକି, ଠିକ୍ ଅଛି। ନେକ୍ସଟ ହେଲା ଆର୍ଟ ଟିଚର ପାଇଁ ଦେଖିନିଅନ୍ତୁ, ଏଇଗୁଡ଼ାକ ରହିଛି। ନେକ୍ସଟ ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ରହିବା କଥା ମ୍ୟୁଜିକ୍ ପରଫର୍ମିଂ ଆର୍ଟସରେ, ଯେଉଁଠିକି ଆମର 50% ମାର୍କ ରହିବା କଥା। ଫିଜିକାଲ୍ ଟିଚର ଯେଉଁଟା BPEd ଥିବା ଦରକାର ଏଠି, NCTE ଯେଉଁ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁସନରେ 50% ମାର୍କ ଥିବା ଦରକାର। ଲାଇବ୍ରେରିଆନ୍ ପାଇଁ ବ୍ୟାଚଲର ଡିଗ୍ରୀ ଯେକୌଣସି ଲାଇବ୍ରେରୀ ସାଇନ୍ସରେ from a recognized institution, 50% mark ଥିବା ଦରକାର। କିମ୍ବା ବ୍ୟାଚଲର ଡିଗ୍ରୀ ଲାଇବ୍ରେରୀ ଆଉ ଇନଫର୍ମେସନ୍ ସାଇନ୍ସରେ ଥିବା ଦରକାର, 50% ମାର୍କ ରହିବା ଦରକାର। ଆଉ କିମ୍ବା integrated master of library and information ସାଇନ୍ସରେ କରିଥିବା କଥା, 50% ମାର୍କ ରହିବା କଥା ସେଇଟା। ଆଉ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଦେଖିନିଅନ୍ତୁ, ଏଇଟା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି। ଆଉ ଏଜ୍ ଯେଉଁଟା up to 35। Hostel warden ପାଇଁ up to 35 essential qualification ଏଇଟା ଦେଖିନିଅନ୍ତୁ। ନେକ୍ସଟ ହେଲା ଆକାଉଣ୍ଟାଣ୍ଟ ପାଇଁ ଦେଖିନିଅନ୍ତୁ, ଜୁନିୟର ସେକ୍ରେଟେରିଏଟ୍ JSA ଯେଉଁଟା, ସେଇଟା ମଧ୍ୟ ରହିଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଏଜ୍ ଏଇଟା ଏଜ୍ ପାଇଁ ଅପ୍ ଟୁ 30 ଇୟର୍ସ। ଆଉ ଏହା ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଆଉ ଆହୁରି ମଧ୍ୟ, ଠିକ୍ ଅଛି। ତ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 12th class ମଧ୍ୟ ସାଇନ୍ସରେ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ମାନେ ସରି, ସାଇନ୍ସ ଷ୍ଟ୍ରିମ୍ରେ ଫ୍ରମ୍ ଏ ରିକଗ୍ନାଇଜ୍ ବୋର୍ଡ଼ ଇନଷ୍ଟିଚ୍ୟୁସନ୍ରେ ତ ଆପ୍ଲାଏ କରିପାରିବେ, କିମ୍ବା 10th class pass କରିଥିବେ, ସାର୍ଟିଫିକେଟ୍ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ରେ ଥିବା ଦରକାର। ତ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଦେଖିନେବେ, ଠିକ୍ ଅଛି। So this is all about this recruitment या फिर notice, okay. So if you like this video, then press the like button and don't forget to share this video to your friends, colleagues, okay. And don't forget to subscribe this channel. If you are new in this channel, don't forget to subscribe this channel, okay. So ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବେ ନେକ୍ସଟ ଭିଡ଼ିଓରେ। Till then, take care, bye bye, Jay Jagannath.